ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ଭୌତିକ ଓ ରାସାୟନିକ ପରିବର୍ତ୍ତନର ଯେଉଁ ପ୍ରଶ୍ନାବଳୀର 5 ନମ୍ବରଟି ଆମେ ତା'ର ଆନ୍ସାର୍ କରିବା। ଦେଖ, ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ସମତୁଲ ରାସାୟନିକ ସମୀକରଣ ସାହାଯ୍ୟରେ ଦର୍ଶାଅ। ତ ପ୍ରଥମ କଥା ଆମେ ଜାଣିବା ରାସାୟନିକ ସମୀକରଣ କାହାକୁ କୁହାଯାଏ ନା, ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ସଂକ୍ଷେପରେ ଓ ସାଙ୍କେତିକ ଉପାୟରେ ପ୍ରକାଶ କରିବାକୁ ରାସାୟନିକ ସମୀକରଣ କୁହାଯାଏ। ଏବଂ ତାକୁ ଯେତେବେଳେ ଆମେ ସମତୁଲ କରିବା, ଆମେ ପ୍ରତିକାରକ ପାର୍ଶ୍ୱରେ ପରମାଣୁ ସଂଖ୍ୟା ଏବଂ ଉତ୍ପାଦ ପାର୍ଶ୍ୱରେ ପରମାଣୁ ସଂଖ୍ୟା ସହ ସମାନ କରିବା। ପୂର୍ବରୁ କହିସାରିଛି, ପ୍ରତିକାରକରେ ଭାଗ ନେଉଥିବା ମୋଟ ବସ୍ତୁତ୍ୱ ଉତ୍ପାଦରେ ବାହାରୁଥିବା ମୋଟ ବସ୍ତୁତ୍ୱ ସମାନ କରିବାକୁ ହେଲେ ଆମେ ପରମାଣୁ ସଂଖ୍ୟାକୁ ହିଁ ସମାନ କରିବା, କାରଣ ପରମାଣୁ ସଂଖ୍ୟା ବସ୍ତୁତ୍ୱ ସହ ସମାନ। ତେଣୁ ଦେଖ, ଏଠାରେ ଦେଇଛି ଆଲୁମିନିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ୍ ଉତ୍ପନ୍ନ କରେ। ଦେଖ, ଆଲୁମିନିୟମ ଅକ୍ସିଜେନ ସହିତ ରିଆକ୍ସନ୍ କରି ଆଲୁମିନିୟମ ଅକ୍ସାଇଡ୍ ସୃଷ୍ଟି କରେ। ଦେଖ, ପ୍ରଥମେ ଯେତେବେଳେ ଆମେ ଏଠି ଆଲୁମିନିୟମ ଗୋଟେ ଥିଲା, ଅକ୍ସିଜେନ ଦୁଇଟା ଥିଲା, ଏବଂ ଏପଟେ ଆଲୁମିନିୟମ ଦୁଇଟା ଥିଲା ଏବଂ ଅକ୍ସିଜେନ ତିନିଟା ଥିଲା। ତେଣୁ ତାକୁ ସମତୁଲ କରିବା ପାଇଁ ପ୍ରଥମେ ମୁଁ ଏଇ ଯେଉଁ ଅକ୍ସିଜେନକୁ 3 ଦୁଣେ 6 କରିଦେଲି। ତ ତିନିଟା ଥିଲା ମାନେ ତାକୁ 2 କରିଦେଲେ କେତେ ହେଇଗଲା ନା 6 ହେଇଗଲା। କିନ୍ତୁ ଆଲୁମିନିୟମ 2 ଦୁଣେ 4 ହେଇଗଲା। ତେଣୁ ବାମ ପାର୍ଶ୍ୱରେ ଅକ୍ସିଜେନକୁ 6ଟି ଆଣିବା ପାଇଁ ହେଲେ ଆମକୁ 3 ଗୁଣ ଗୁଣିବାକୁ ପଡ଼ିବ, 3 ଗୁଣିବାକୁ ପଡ଼ିବ। ତ ଏଠାରେ ଯେତେବେଳେ 3 ଗୁଣିଦେଲି, ମୋର 6 ହେଇଗଲା। ଏ ଆଲୁମିନିୟମ ଗୋଟେ ଥିଲା, ସେଥିରେ ଯେତେବେଳେ 4 ଗୁଣିଦେବି ତାହା 4 ହେଇଗଲା। ତ ସମତୁଲ ହେଇଗଲା କେତେ ନା 4Al plus 3O2 ସମାନ 2Al2O3। ବୁଝିହେଲା ନା ନାହିଁ? ତେଣୁ ତାପରେ ଦେଖ, ଗୋଟେ ବହିରେ ପ୍ରଶ୍ନ ଅଛି, ସୋଡ଼ିୟମ କାର୍ବନ ଡାଇଅକ୍ସାଇଡ୍ ଅର୍ଥାତ୍ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କଲେ ସୋଡ଼ିୟମ କାର୍ବୋନେଟ୍ ଉତ୍ପନ୍ନ ହୁଏ। ଏହି ପ୍ରଶ୍ନଟି ଭୁଲ ଅଛି। ଯଦି ୟାକୁ ଠିକ୍ କରିବା ପାଇଁ ଆମେ ଚାହିଁବା, ତେବେ ତାକୁ ଆମେ ସୋଡ଼ିୟମ ଅକ୍ସାଇଡ୍ ବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ ଆମେ ରିଆକ୍ସନ୍ ଯଦି କରିବ କାର୍ବନ ଡାଇଅକ୍ସାଇଡ୍, ତେବେ ସୋଡ଼ିୟମ କାର୍ବୋନେଟ୍ ସୃଷ୍ଟି ହେବ। ଏବଂ ଦେଖ, ଏଠାରେ ମୁଁ ତାକୁ ଠିକ୍ କରିଦେଇଛି, ସୋଡ଼ିୟମ ଅକ୍ସାଇଡ୍ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କଲେ ସୋଡ଼ିୟମ କାର୍ବୋନେଟ୍ ଉତ୍ପନ୍ନ ହୁଏ। ସୋଡ଼ିୟମ ଅକ୍ସାଇଡ୍ ଅର୍ଥାତ୍ Na2O ଯେତେବେଳେ କାର୍ବନ ଡାଇଅକ୍ସାଇଡ୍ CO2 ସହିତ ରିଆକ୍ସନ୍ କରିବ, କ'ଣ ସୃଷ୍ଟି କରିବ ନା sodium carbonate Na2CO3। Sodium କାର୍ବୋନେଟ୍ର ସଂକେତ ହେଉଛି Na2CO3। ଦେଖ, ବର୍ତ୍ତମାନ ଆମେ ତାକୁ ସମତୁଲ କରିବା। ଦେଖ, ଏଠି ସୋଡ଼ିୟମ ଦୁଇଟା ଅଛି, ଏଠି ସୋଡ଼ିୟମ ଦୁଇଟା ଅଛି, ଏଠି କାର୍ବନ ଗୋଟେ ଅଛି, CO2ରେ କାର୍ବନ ଗୋଟେ ଅଛି, ତ ଏପଟେ ବି କାର୍ବନ ଗୋଟେ ଅଛି, କିନ୍ତୁ ଅକ୍ସିଜେନ ଦୁଇଟି, ଏପଟେ ତିନୋଟି ଅଛି, କିନ୍ତୁ ଏଠି ଦୁଇଟି, ଏଠି ଗୋଟେ। ଅଲରେଡ଼ି ଏ ସମୀକରଣଟି ସମତୁଲ ହେଇକି ହିଁ ଅଛି। ତେଣୁ ଆକୁ ଆଉ ଖାଲି ଲେଖିଦେବା କ'ଣ ନା Na2O plus CO2 ସମାନ Na2CO3। ଭଲ କିନା ଦେଖିନିଅ, ସୋଡ଼ିୟମ ଦୁଇଟା, ଏଠି ଦୁଇଟା ଅଛି, ଅକ୍ସିଜେନ ଗୋଟେ, ଏଠି ଦୁଇଟା, ତିନିଟା ଅଛି, ଏପଟେ ତିନିଟା ଅଛି, କାର୍ବନ ଗୋଟେ, କାର୍ବନ ଗୋଟେ ଅଛି। ଅଲରେଡ଼ି ସମୀକରଣ ସମତୁଲ। ଯଦି ତମେମାନେ ମନେ ରଖିବ, ଯଦି କହିବ ଯେ ପ୍ରଶ୍ନଟି କାହିଁକି ଭୁଲ ହେଲା, ନାଇଁ, ପ୍ରଶ୍ନଟି ଠିକ୍ ଥିଲା। ସୋଡ଼ିୟମ କାର୍ବନ ଡାଇଅକ୍ସାଇଡ୍ ସହିତ ରିଆକ୍ସନ୍ କରେ ନାହିଁ, ସେତେବେଳେ ତାକୁ ୱାଟର ସେଠି ଦେବାକୁ ପଡ଼ିବ। ଯେତେବେଳେ ସୋଡ଼ିୟମକୁ ଆମେ କାର୍ବନ ଡାଇଅକ୍ସାଇଡ୍ ଏବଂ ଜଳ ସହ ପ୍ରତିକ୍ରିୟା କରିବ, ସେତେବେଳେ ସୋଡ଼ିୟମ କାର୍ବୋନେଟ୍ ସୃଷ୍ଟି ହେବ ଏବଂ ଗୋଟେ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେବ। ତେଣୁ ଯଦି ଇକ୍ୱେସନଟି ସେଟା କରିବା ପାଇଁ ଚାହିଁବ, ଜଳ ଯୋଡ଼ିବାକୁ ପଡ଼ିବ। ଯଦି ତାକୁ ଠିକ୍ କରିଦେଲେ, ଖାଲି ଅକ୍ସାଇଡ୍ ଏଠି ସୋଡ଼ିୟମ ଅକ୍ସାଇଡ୍ କରିଦେଲେ ଆମର ପ୍ରଶ୍ନଟି ଠିକ୍ ହେଇଯାଉଛି। ତେଣୁ ଏଇଭଳି ଉତ୍ତର କରିବ। ଦେଖ, ତାପରେ ଦେଇଛି ପୋଟାସିୟମ ଯେତେବେଳେ ସଲଫର ବା ଗନ୍ଧକ ସହ ପ୍ରତିକ୍ରିୟା କଲା, ସେତେବେଳେ ପୋଟାସିୟମ ସଲଫାଇଡ୍ ରୂପାନ୍ତରିତ ହୁଏ। ଅର୍ଥାତ୍ ପୋଟାସିୟମର କ'ଣ ନା କେ, ଆଉ ସଲଫରର କେ କ'ଣ ନା ଏସ୍। ଯେତେବେଳେ କ'ଣ ସୃଷ୍ଟି ହେଲା ନା K2S, potassium sulphide ସୃଷ୍ଟି ହେଲା। ତେଣୁ ଦେଖ, ୟାକୁ ସମତୁଲ କରିବା ପାଇଁ ଏଠି ଦୁଇଟା ଅଛି, ତ ଏପଟେ 2 କରିଦେଲେ ମୋର ସମତୁଲ ହେଇଗଲା। ଖାଲି 2K plus S ସମାନ K2S। ତ ସମୀକରଣଟି ସମତୁଲ ହେଇଗଲା। ଏଇଗୁଡ଼ିକ ସହଜ ଥିଲା ଟିକେ। ତେଣୁ ତାପରେ ଦେଖ, ଆଉ ଗୋଟେ ପ୍ରଶ୍ନ ଅଛି, କାର୍ବନ ମନୋକ୍ସାଇଡ୍। କାର୍ବନ ମନୋକ୍ସାଇଡ୍ କହିଲେ CO। ମନେ ରଖିବ, ମନୋ ମାନେ 1, ଡାଇ ମାନେ 2, ଟ୍ରାଇ ମାନେ 3, ଫସ୍ଫୋ ମାନେ 4, ପେଣ୍ଟା ମାନେ 5।
ତେଣୁ ଏଠି ଯେତେବେଳେ କାର୍ବନ ମନୋକ୍ସାଇଡ୍ ଗଲା CO, ତାପରେ ଅକ୍ସିଜେନ୍ ସହିତ କ'ଣ ହେବ ନା ରିଆକ୍ସନ୍ କରିବ, କ'ଣ ସୃଷ୍ଟି କରିବ ନା କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି କରିବ। ଦେଖ ପିଲାମାନେ, ଏଠି ଦୁଇଟା ଅକ୍ସିଜେନ୍ ଅଛି, ଏଠି ଗୋଟେ ଅଛି, କେତେଟା ହେଇଗଲା ଅକ୍ସିଜେନ୍? ବାମ ପଟେ କାର୍ବନ ଗୋଟେ, ଅକ୍ସିଜେନ୍ ତିନିଟା ଅଛି, କିନ୍ତୁ ଏପଟେ କାର୍ବନ ଗୋଟେ ଅଛି, ଅକ୍ସିଜେନ୍ ଦୁଇଟା ଅଛି। ତେଣୁ ନିଶ୍ଚିତ ଭାବରେ ଏଇ ଅକ୍ସିଜେନ୍ଟାକୁ ସମତୁଲ କରିବାକୁ ପଡ଼ିବ। ତେଣୁ ଯେତେବେଳେ ଏଠି 3 ଅଛି, ତାକୁ କ'ଣ କରିବାକୁ ପଡ଼ିବ ନା ଏଠି ବାମ ପଟେ ଆମେ ଯେତେବେଳେ ତାକୁ 2 ଗୁଣ କରିଦେବା, ଅର୍ଥାତ୍ କାର୍ବନ 2 ହେଇଗଲା ଏବଂ ଅକ୍ସିଜେନ୍ କେତେଟା ହେଇଗଲା? 2 2 4 ହେଇଗଲା। ତ ଏଠି ତିନିଟା ଥିଲା, ତ ସେତେବେଳେ ଯେତେବେଳେ 2 ଏଠି ଆମେ ଗୋଟେ ଥିଲା, 2 1 3 ଥିଲା, ତ ଏଠି କେତେଟା ହେଇଗଲା ନା ଚାରିଟି ହେଇଗଲା। ଏପଟେ 4 ଆଣିବାକୁ ହେଲେ ଆଉ 2 ଗୁଣ ଗୁଣିଦେଲେ, ତ କାର୍ବନ 2 ଥିଲା, ହେଇଥିଲା 2, ଏପଟେ ବି କାର୍ବନ 2 ହେଇଗଲା, ବୁଝିଗଲା ନା ନାହିଁ? ତ ଏଟା ବି 2 ଗୁଣ ହେଇକି 4 ହେଇଗଲା। ତ ସମୀକରଣଟି ସମତୁଲ ହେଇଗଲା। ତାକୁ ଲେଖିଲା ବେଳେ 2 କାର୍ବନ ମନୋକ୍ସାଇଡ୍ ପ୍ଲସ୍ ଅକ୍ସିଜେନ୍ ସମାନ 2 କାର୍ବନ ଡାଇଅକ୍ସାଇଡ୍। ତ ସମୀକରଣଟି ସମତୁଲ ହେଲା। ଦେଖ, ଏଇ ପ୍ରଶ୍ନାବଳୀର ଶେଷ ପ୍ରଶ୍ନଟି କ'ଣ ଦେଇଛି ନା hydrogen H2 plus half O2 ଜଳ। ସମୀକରଣଟି ଠିକ୍ ନା ଭୁଲ? ପ୍ରଥମ କଥା ଜାଣିବା ଦରକାର ଯେ କେବେ ବି ଅମ୍ଳଜାନ ଗୋଟିଏ ପରମାଣୁ ଆକାରରେ ରହେ ନାହିଁ, ସବୁବେଳେ ଦୁଇଟି ପରମାଣୁ ମିଶି ଅଣୁ ଆକାରରେ ସିଏ ରହେ। ତେଣୁ ଏଠାରେ ଯେତେବେଳେ ହାଫ୍ O2ର ଅର୍ଥ ହେଲା କେବଳ ଓ, ତେଣୁ ରାସାୟନିକ ସମୀକରଣଟି ଭୁଲ ଅଛି। କିନ୍ତୁ ସମୀକରଣର ଉଭୟ ପାର୍ଶ୍ୱରେ ଯେଉଁ ରହିଛି ଉଜାନ ରହିଛି ତାହା ସମାନ ରହିଛି, କିନ୍ତୁ ଅମ୍ଳଜାନ ଏଇଠି ଯେତେବେଳେ ଓ ଲେଖା ହେଇଛି, ଓ ଲେଖା ହେଇଛି, ତ ଆମେ ଜାଣିଛେ ସମୀକରଣ ସମତୁଲ କଲାବେଳେ ତାର ସଂକେତକୁ କେବେ ବେଳେ ପରିବର୍ତ୍ତନ କରାଯାଇ ପାରିବ ନାହିଁ। ତେଣୁ ଏଠାରେ ଯେଉଁ ହାଫ୍ O2 ଓ, ତେଣୁ ସବୁବେଳେ O2 ରହିବ। ତେଣୁ ସମୀକରଣଟି କ'ଣ ରହିବ ନା H2 plus O2 H2O। ତାକୁ ସମୀକରଣଟି ସମତୁଲ କଲେ ସମତୁଲ କରିପାରିବ ମଧ୍ୟ, କିନ୍ତୁ ଏ ସମୀକରଣଟି ଭୁଲ ଅଛି। ଧନ୍ୟବାଦ। ବିଷୟଟିର ପ୍ରଶ୍ନ ଉତ୍ତର ସରିଗଲା।